ଗ୍ରାହକଙ୍କ ବେଶରେ ଆସି ଗହଣା ଦୋକାନରୁ ତିନୋଟି ସୁନାହାର ନେଇ ଚମ୍ପଟ ମାରୁଥିବା ବେଳେ ଯୁବକଙ୍କୁ ଅଟକ ରଖିଲା ଜଳେଶ୍ୱର ପୋଲିସ। ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଜଳେଶ୍ୱର ସହର ରେଳ ଷ୍ଟେସନ ସମ୍ମୁଖରେ ଥିବା ଗିନି ହାଉସ୍ ଗହଣା ଦୋକାନରେ। ଆଜି ଅପରାହ୍ନ ସମୟରେ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ଯୁବକ ଏକ କାରରେ ଆସି ଗହଣା ଦୋକାନରେ ସୁନାହାର କିଣିବା ପାଇଁ ହାର ଦେଖୁଥିଲେ। ମାତ୍ର ଦୋକାନୀ ଏହି ସମୟରେ ଅନ୍ୟମନସ୍କ ହୋଇଯିବାରୁ ଉକ୍ତ ଯୁବକ ତିନୋଟି ସୁନାହାର ନେଇ ଚମ୍ପଟ ମାରିଥିଲେ। ତେବେ ଦୋକାନୀ ଜଣକ ବାଇକ୍ରେ ଉକ୍ତ ଯୁବକଙ୍କୁ ପିଛା କରିଥିଲେ। ତେବେ ଯୁବକ ଜଣକ 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଦ୍ରୁତ ଗତିରେ ଯିବାବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାର ବାଇକ୍ ଯିବା ରାସ୍ତାରେ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ରାସ୍ତା ପାର୍ଶ୍ୱ ଡ୍ରେନ୍ରେ କାରର ଚକ ପଶି ଯାଇଥିଲା। ଫଳରେ ଯୁବକ ଜଣକ ଆଗକୁ ଯାଇପାରିନଥିଲେ। ତେବେ ଯୁବକ ଜଣକୁ ଲୋକମାନେ କାବୁ କରି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଗ୍ରାହକ ବେଶଧାରୀ ଯୁବକଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଚୋରି କରି ଦୌଡ଼ି ପଳାଉଥିବାର ଦୃଶ୍ୟ ଏବେ ସିସିଟିଭିରେ ବି କଏଦ ହୋଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।